ମୁଁ ଆଜି ଖାଲି ଏତିକି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଲୋକମାନେ ଆତ୍ମିକ ଭାବରେ ନ ବଢ଼ିବାର କେତେଟା କାରଣ ମୁଁ ଆପଣମାନଙ୍କ ନିକଟରେ ରଖିବି। କାହିଁକି ଆତ୍ମିକ ଜୀବନରେ ସେମାନେ ବଢ଼ି ପାରୁନାହାନ୍ତି ଆତ୍ମିକ ଭାବରେ ବା ଆମେ ସ୍ପିରିଚୁଆଲି ଆମକୁ ବଢ଼ିବାର ଅଛି, ଆଉ ନ ବଢ଼ିବାର କେତେଟା କାରଣ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ରୋମୀୟ ପୁସ୍ତକ 4 ଅଧ୍ୟାୟ 19 ପଦ ଆଉ 20 ପଦ ପଢିବା। ରୋମୀୟ 4 ଅଧ୍ୟାୟ 19 ପଦ 20 ପଦ।
ତାଙ୍କ ବୟସ ପ୍ରାପ୍ତ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ।
କଲେ ନାହିଁ। ଏଇ ଜାଗାରେ ମୁଁ ଆପଣମାନଙ୍କୁ ଯୋଉ ବିଷୟରେ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ ଆତ୍ମିକ ଭାବରେ ନ ବଢ଼ିବାର କାରଣ ହେଲା, ପ୍ରଥମ କାରଣ ହେଲା ସନ୍ଦେହ। ସନ୍ଦେହ। ଯୋଉ ସମୟରେ ଗୋଟେ ଖ୍ରୀଷ୍ଟିଆନର ଜୀବନରେ ସନ୍ଦେହ ପଳାଇ ଆସେ, କୋଉଥି ପ୍ରତି ସନ୍ଦେହ? ପ୍ରଭୁଙ୍କର ବାକ୍ୟ ପ୍ରତି ସନ୍ଦେହ। ସନ୍ଦେହ ପଳାଇ ଆସିଲେ ଆପଣ କୌଣସି ପ୍ରକାର ଭାବରେ ଆତ୍ମିକ ଜୀବନରେ ବଢିପାରିବେ ନାହିଁ। କହିବେ ପ୍ରାର୍ଥନା କଲେ
କି ଲାଭ?
ବାକ୍ୟ ପଢିଲେ ଚର୍ଚ୍ଚ ଗଲେ ଉପବାସ କଲେ
କି ଲାଭ? କି ଲାଭ? କି ଲାଭ?
କି ଲାଭ ହେବ? ସନ୍ଦେହ ଶୟତାନର ଏଇଟା ଗୋଟେ ବଡ ଅସ୍ତ୍ର। ଏଇଟା ତୁ ବାଇବଲ ପଢେ ମାତ୍ର ସନ୍ଦେହରେ ପଢ, ପ୍ରାର୍ଥନା କର, କରୁଛି ସିନା ଶୁଣିବ ନାହିଁ ମୁଁ ଜାଣିଛି, ସନ୍ଦେହରେ ପ୍ରାର୍ଥନା, ଚର୍ଚ୍ଚ ମଧ୍ୟ ଆସୁଛୁ ସନ୍ଦେହରେ, କୌଣସି ପ୍ରକାର ଭାବେ ବଢିପାରିବେ ନାହିଁ ଆତ୍ମିକ ଜୀବନରେ। ମାତ୍ର ଏଠି ଆମେ ଅବ୍ରାହମକୁ ଆମେ ଦେଖୁଛୁ, ସେ ଯୋଉ ସମୟରେ, କାହିଁକିନା ଅବ୍ରାହମ ଗୋଟେ ଆତ୍ମିକ ବ୍ୟକ୍ତି, ସ୍ପିରିଚୁଆଲ, ଅନେକ ଥର ପଢିଛନ୍ତି ସେ, ମାତ୍ର ସେ ବହୁତ ସ୍ପିରିଚୁଆଲ। ସେ କାହିଁକି ସ୍ପିରିଚୁଆଲ? ସେ ଯୋଉ ସମୟରେ ସ୍ପିରିଚୁଆଲ ବ୍ୟକ୍ତିଙ୍କର ଗୋଟେ ଗୁଣ ଆପଣଙ୍କୁ ମୁଁ ଦେଖେଇବି, ଆଦି ପୁସ୍ତକ 22 ଅଧ୍ୟାୟ ଦେଖିବେ ଆପଣ। 22:1 ପଢନ୍ତୁ।
ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ, ମୁଁ ଏଠାରେ ଅଛି। ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସାକକୁ ଘେନି ମୋରିୟା ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ତହିଁରେ ଅବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ।
ନେଇକି ଅବ୍ରାହମ କେତେବେଳେ ଉଠୁଛନ୍ତି?
ପ୍ରଭାତ।
ଆତ୍ମିକ ଅବ୍ରାହମ ଆତ୍ମିକ କାହିଁକି? ପରମେଶ୍ୱରଙ୍କର କଥା କହୁ କହୁ ସେ ମାନୁଛନ୍ତି, କହୁ କହୁ ସେ ଯୋଉ ସମୟରେ ରାତିରେ ପ୍ରଭୁ କହୁଛନ୍ତି, ସକାଳେ ଉଠୁ ଉଠୁ ସେ କଣ କରୁଛନ୍ତି? ପ୍ରଭୁଙ୍କର କଥାକୁ ସେ ମାନୁଛନ୍ତି। ବହୁତ ସ୍ପିରିଚୁଆଲ ବୋଲେ ଯୋଉ କଥା ପ୍ରଭୁ କହିଥିଲେ ସାଧାରଣ କଥା କହିନଥିଲେ, ଅସାଧାରଣ କଥା। କୌଣସି ଖ୍ରୀଷ୍ଟିଆନ ଏଇ ବର୍ତ୍ତମାନ ସମୟର କୌଣସି ଖ୍ରୀଷ୍ଟିଆନ ସେ କଥାକୁ ମାନିପାରିବେ ନାହିଁ। ରାତିରେ ଯଦି କହିବେ, ଯଦି ଗୋଟେ ଧନୀ ଖ୍ରୀଷ୍ଟିଆନ କହିବେ ସକାଳେ ତୁମର ଏକାଉଣ୍ଟ ଖାଲି ହେବାର ଅଛି, ଚର୍ଚ୍ଚକୁ ବା କୌଣସି ସଭା ସମିତିକୁ କୌଣସି ପ୍ରଭୁଙ୍କ ଦାସକୁ ତ ଏକାଉଣ୍ଟ ଖାଲି କରିକି ଦେଇଦିଅ, ପ୍ରଭୁ କହିଥିବେ କି ଏଇଟା?
ଆଉ ସେଠି ପଚାରିବାକୁ ପଡ଼ିବ।
ମାତ୍ର ତାଠୁ ବଡ ବିଷୟ ଅବ୍ରାହମକୁ ସେ କହୁଛନ୍ତି। ସେ ସାଙ୍ଗେ ସାଙ୍ଗେ ପରମେଶ୍ୱରଙ୍କର କଥା ମାନୁଛନ୍ତି, ଗଧକୁ ସଜାଉଛନ୍ତି, ଆଉ ସେଇ ନିଜ ସ୍ତ୍ରୀକୁ ମଧ୍ୟ ଜଣାଉନାହାନ୍ତି, ସେ ଯାଉଛନ୍ତି। ସନ୍ଦେହ। ଆଦି ପୁସ୍ତକ ତାର 3 ଅଧ୍ୟାୟ ପଢିବେ, 1 ପଦ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ, ଏ କି ସତ୍ୟ?
ନାରୀଙ୍କୁ କଣ କହୁଛି?
ଏ କି ସତ୍ୟ?
ଆଗ ଏ କି ସତ୍ୟ ମାନେ?
ଏ କି ସତ୍ୟ?
ସନ୍ଦେହ ଆଣୁଛି।
ଏଇଟା ଯୋଉ ହାତରେ ଦିଆଯାଇଛି, ଏ ଯୋଉ ବାଇବଲ, ଏଇଟା ସତ୍ୟ କି ବୋଲି ପଚାରୁଛି। ଶୈତାନର ପ୍ରଥମ ପ୍ରଶ୍ନ କାହା ଉପରେ? ପ୍ରଭୁଙ୍କର ବାକ୍ୟ ଉପରେ। ତାଙ୍କର ବାକ୍ୟ ଉପରେ ପ୍ରଥମ ପ୍ରଶ୍ନ ଆହୁରି ସନ୍ଦେହ। ଏଇ ଯୋଉ 66ଟା ପୁସ୍ତକ ତମକୁ ପ୍ରଭୁ ଦେଇଛନ୍ତି, ଏଇଟା ପ୍ରକୃତରେ ସତ୍ୟ ପୁସ୍ତକ କି? ଏବେ ଯୋଉମାନେ ପାଠ ପଢୁଛନ୍ତି, ଦିନ ରାତି ପାଠ ପଢିବେ ସେମାନେ। ଗଣିତ ବହିକୁ ପଢିବେ, ସାହିତ୍ୟ ବହିକୁ ପଢିବେ, ଇଂଲିଶ ବହିକୁ ପଢିବେ। ସେମାନେ ଜାଣିଛନ୍ତି ଏଇଟା ନ ପଢିଲେ ମୋର ଭବିଷ୍ୟତ ହେବ ନାହିଁ। ଦିନ ରାତି ଲାଗି ପଡି ସେମାନେ ପଢନ୍ତି। ବାଇବଲ ଠାରୁ ମୋଟା ମୋଟା ବହି ଗୁଡ଼ିକ ମୁଁ ଲୋକମାନଙ୍କ ଘରେ ଦେଖିଛି। ସେମାନେ ପଢିକି ସବୁର କୋଶ୍ଚିନ୍ ଆନ୍ସର ଗୁଡ଼ିକ ସେମାନେ ଲେଖନ୍ତି। ସେମାନେ କାହିଁକିନା ସେମାନେ ଜାଣିଛନ୍ତି ଏଇଟା ସତ୍ୟ ବୋଲିକିନା ସେମାନେ ପଢନ୍ତି। ସେମାନେ ଶୟତାନର ପ୍ରଥମ ପ୍ରଶ୍ନ କାହା ଉପରେ? ବାଇବଲ ଉପରେ। ସେଥିପାଇଁ ଯୋଉ ସମୟରେ ସେ ସନ୍ଦେହକୁ ସେ ଆମ ଭିତରେ ଭର୍ତ୍ତି କରିଦିଅନ୍ତି, ଆମେ ବାକ୍ୟ ପଢିବାଟା ତ ଦୂରର କଥା, ସେ ବାକ୍ୟର ଶକ୍ତି ଉପରେ ଆମେ ଠିଆ ହେଇପାରିବୁ ନାହିଁ। ସତ କି? ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କଲେ ସବୁ ଦେବେ କି ପ୍ରଭୁ ତୁମକୁ? ସୂଚାଇ କଥା ହେଇଛି କେବେ ସେମିତି? ସତରେ ପରମେଶ୍ୱର ତୁମକୁ ପ୍ରେମ କରୁଛନ୍ତି କି? ଏଇଟା ଯେତେବେଳେ ଗୋଟେ ଖ୍ରୀଷ୍ଟିଆନ ଜୀବନରେ ଏଇ ସନ୍ଦେହ ପଳାଇ ଆସିବ, ସେ ଆତ୍ମିକ ଜୀବନରେ ବଢି ପାରିବନି। ପ୍ରାର୍ଥନା କରୁଥିବ, ବାଇବଲ ପଢୁଥିବ, ମାତ୍ର ଭିତରେ ସେ ପୁରାପୁରି ଖୋକଲା ହେଇଯାଉଥିବ। ମାତ୍ର ଅବ୍ରାହମକୁ ଦେଖନ୍ତୁ, ସେ ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ, ସନ୍ଦେହ କଲେ ନାହିଁ। ସେଥିପାଇଁ ସେ ବିଶ୍ୱାସୀ ମାନଙ୍କର ପିତା ଅଟନ୍ତି, ପିତା ଅଟନ୍ତି। ସନ୍ଦେହ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ବାକ୍ୟ ଉପରେ କେବେ ମଧ୍ୟ ସନ୍ଦେହ ଆଣନ୍ତୁ ନାହିଁ। ପରିସ୍ଥିତି ଦେଖୁଛନ୍ତି, ଅବ୍ରାହମ ଦେଖୁଛନ୍ତି, ନିଜକୁ ଦେଖୁଛନ୍ତି, ନିଜ ସ୍ତ୍ରୀକୁ ଦେଖୁଛନ୍ତି, ହେଇପାରିବ ନାହିଁ। ମାତ୍ର ତାଙ୍କୁ ଦେଖିଲା ବେଳେ ହେଇପାରିବ ସେ କହୁଛନ୍ତି। ସନ୍ଦେହକୁ ଆମେ କଣ କରିବାର ଅଛି? ଆମ ଜୀବନରୁ ବାହାର କରିବାର ଅଛି। ଗୋଟେ ବାକ୍ୟ ପଢିବେ, ଯିହୁଦା ପୁସ୍ତକ, ପ୍ରକାଶିତ ବାକ୍ୟ ପୂର୍ବରୁ ଗୋଟେ ପୁସ୍ତକ ଅଛି, ଯିହୁଦା ପୁସ୍ତକ। ଯିହୁଦା ପୁସ୍ତକ 1 ଅଧ୍ୟାୟର 22 ପଦ ପଢିବେ।
ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି।
ଅନେକ ଯେଉଁମାନେ କୋଉଠି ପଢୁଛନ୍ତି? ସନ୍ଦେହରେ। କହିଲେ ଏଇଟା କାହାକୁ କହୁଛନ୍ତି? ଏଇଟା ବିଶ୍ୱାସୀ ମାନଙ୍କୁ କି ଅବିଶ୍ୱାସୀ ମାନଙ୍କୁ? ବିଶ୍ୱାସୀ ମାନଙ୍କୁ। ଚର୍ଚ୍ଚ ଭିତରେ ଅଛନ୍ତି, ଚର୍ଚ୍ଚରେ ଆସୁଛନ୍ତି, ବାଇବଲ ପଢୁଛନ୍ତି, ଉପବାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ମାତ୍ର ସନ୍ଦେହରେ। ପରିସ୍ଥିତି ଗୁଡ଼ିକ ଏମିତି ସେମାନଙ୍କ ଆଗରେ ହେଉଛି ଯେ ସେମାନଙ୍କ ଜୀବନରେ ସନ୍ଦେହ ପଳାଇ ଆସୁଛି। ଧୀରେ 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 ସେମାନଙ୍କୁ ସନ୍ଦେହ ଗୁଡ଼ିକ ବଢିବାରେ ଲାଗିଛି। ସେଥିପାଇଁ ଏଇ ଜାଗାରେ ଯିହୁଦା, ଯୀଶୁଖ୍ରୀଷ୍ଟଙ୍କର ସେ ଭ୍ରାତା ଯିହୁଦା କହୁଛନ୍ତି, ଯେଉଁମାନେ ସନ୍ଦେହରେ ପଡ଼ିଅଛନ୍ତି। ପାଖରେ ବସିଥିବା ଲୋକ, ମୁଁ ସନ୍ଦେହରେ ପଡ଼ିନାହିଁ ବୋଲି। ସନ୍ଦେହରେ ପଡ଼ନ୍ତୁ ନାହିଁ ମୋର ପ୍ରିୟ ଭାଇମାନେ। ଗାତରେ ମିଶା ପଡ଼ିଯାଆନ୍ତୁ, ହେଲା, ଗାଡ଼ିରେ ମିଶା ପଡ଼ିଯାଆନ୍ତୁ, ମାତ୍ର ସନ୍ଦେହରେ ପଡ଼ନ୍ତୁ ନାହିଁ। ସନ୍ଦେହରେ ବିଲକୁଲ ସନ୍ଦେହରେ ପଡ଼ିବେନି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେଥିପାଇଁ ଅନେକ ସମୟରେ ଶୟତାନ ସେ ଆମମାନଙ୍କ ଜୀବନରେ ଏଇ ସନ୍ଦେହର ବୀଜକୁ ବୁଣିଦିଏ, ବୁଣିଦିଏ। ତୁ ଆଉ କେବେ ବି ସୁସ୍ଥ ହେଇପାରିବୁ ନାହିଁ, ପ୍ରଭୁ ତୋତେ ଆଉ ସୁସ୍ଥ କରିପାରିବେ, ତୁ କେବେ ମଧ୍ୟ ଋଣମୁକ୍ତ ହେଇପାରିବୁ ନାହିଁ, ତୁ କେବେ ମଧ୍ୟ ଗୋଟେ ବିଜୟ ଖ୍ରୀଷ୍ଟିଆନ ଜୀବନ ଯାପନ କରିପାରିବୁ ନାହିଁ। ଏଇ ସବୁ କଥା ଗୁଡ଼ିକ, ତୁ କେବେ ଗୋଟେ ଭଲ ବାପା ହେଇପାରିବୁ ନାହିଁ, କେବେ ଗୋଟେ ଭଲ ମା ହେଇପାରିବୁ ନାହିଁ। ଏଇ ପ୍ରକାର ଗୋଟେ ସନ୍ଦେହ ଆମଠାରେ ଆଣିଦିଏ, ଆଣିଦିଏ। ସେଥିପାଇଁ ଏଇଟା ଲେଖାଯାଉଛି, ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି ବୋଲି କହିଲେ ଚର୍ଚ୍ଚରେ ସନ୍ଦେହ କରିବା ଲୋକ ଅଛନ୍ତି, ଅଛନ୍ତି, ବହୁତ ଜଣ ଅଛନ୍ତି ସନ୍ଦେହ କରିବା ଲୋକ ଚର୍ଚ୍ଚ। ସେଥିପାଇଁ ସେମାନଙ୍କର ଜୀବନରେ ଆମେ ଉନ୍ନତି, ସ୍ପିରିଚୁଆଲ ଗ୍ରୋଥ ଦେଖିପାରୁନୁ ଆମେ।
ଯୋଉମାନେ ସନ୍ଦେହରେ ପଡ଼ିଅଛନ୍ତି,
ଏପରି କେତେକକୁ ଦୟାକରି ଅଗ୍ନିରୁ କାଢ଼ିଲା ପରି ରକ୍ଷା କର।
ସନ୍ଦେହ କଣ? ଅଗ୍ନି କଣ କରେ? ଜଳୁଛନ୍ତି ଭିତରେ ଭିତରେ ଭିତରେ, ଜଣା ପଡୁନାହିଁ। ଏଇଟା ହଉଛି ସେ ପବିତ୍ର ଆତ୍ମାଙ୍କର ଅଗ୍ନି ନାହିଁ, ଏଇଟା କି ଅଗ୍ନି? ସନ୍ଦେହର ଅଗ୍ନି। ଭିତରେ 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 ଜଳୁଛନ୍ତି। ଆତ୍ମିକ ଜୀବନରେ ଯଦି ଆମକୁ ବଢିବାର ଅଛି, ପରମେଶ୍ୱରଙ୍କ ବାକ୍ୟକୁ ଅନ୍ଧ ଭାବରେ ବିଶ୍ୱାସ କରିବା। ଅନ୍ଧ, କିଛି ସନ୍ଦେହ ନାହିଁ। ପରମେଶ୍ୱର କହିଛନ୍ତି ବୋଲେ କହିଛନ୍ତି, କହିଛନ୍ତି। ସେଥିପାଇଁ ମରିୟମ କହୁଛନ୍ତି, ପରମେଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ନାହିଁ। ହାଲେଲୁୟା। କୌଣସି ବାକ୍ୟ ଶକ୍ତି, ପ୍ରତ୍ୟେକ ବାକ୍ୟରେ ଶକ୍ତି ରହିଛି।
ଆମେନ୍।
ସେଇଟାକୁ ବିଶ୍ୱାସ କରିବାର ଅଛି। କେତେଟା ବାକ୍ୟ, ଶୈତାନ କହିବ କେତେଟା କେତେଟା ବାକ୍ୟରେ ଅଛି, ମାତ୍ର ସବୁ ବାକ୍ୟ ନାହିଁ। ମାତ୍ର ପରମେଶ୍ୱରଙ୍କ ଠାରୁ ନିର୍ଗତ ପ୍ରତ୍ୟେକ ବାକ୍ୟ ଶକ୍ତିଯୁକ୍ତ ବାକ୍ୟ ଅଟେ। ଆମେ ଯଦି ଆତ୍ମିକ ଜୀବନରେ ଟିକେ ବଢିବା ପାଇଁ ଚାହୁଁଛୁ, ଏ ଯୋଉ ସନ୍ଦେହର ନିଆଁ, ଏ ସନ୍ଦେହର ନିଆଁକୁ ଆମେ କଣ କରିବାର ଅଛି? ଲିଭେଇବାର ଅଛି। କଣ ଦୟା କରି କେତେ ଜଣଙ୍କୁ କଣ କର, ଟାଣି ଆଣ, ବାହାରି ଆଣ। ନିଆଁରେ ପୋଡୁଥିବା ଦେଖୁଛ, କେମିତି ତୁମେ ଦେଖି ଦେଖି ରହୁଛ? ତୁମେ ତାକୁ ସେ ସନ୍ଦେହରୁ ତୁମେ ଟାଣିକିନା ଧରି ପଳେଇ ଆସ।
ଶୀଘ୍ର କାଢ଼ବା, ପୋଡ଼ିଯିବେ।
ପୁରା ପୋଡ଼ିଯିବ। କେତେ ଜଣ ତ ପୋଡ଼ିଗଲେଣି, କେତେ କେତେ କୁଆଡୁ ଆରମ୍ଭ ହେଇଛି ପୋଡ଼ିବାଟା ଆମକୁ ଜଣା ନାହିଁ, ମାତ୍ର ପୋଡୁଛନ୍ତି ସେମାନେ, ଭିତରେ ଭିତରେ ଜଳୁଛନ୍ତି। ସନ୍ଦେହ କରନ୍ତୁ ନାହିଁ ପ୍ରିୟମାନେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସନ୍ଦେହରୁ ଆମକୁ ବାହାର। ସନ୍ଦେହ ଗୋଟେ ନିଆଁ, ଆମକୁ ଭିତରେ ଜଳେଇକିନା ପୋଡ଼େ। ବାହାରେ ଆମେ ଭଲ ଦିଶୁଥିବୁ, ଭିତରେ ଖୋକଲା ହେଇଯାଇଥିବୁ। ଆମେ ଆତ୍ମିକ ଜୀବନରେ ବଢିବାର ଅଛି। ଶୈତାନର ମେନ୍ ଟେକ୍ନିକ ହେଲା ଯେ ଆମକୁ ସନ୍ଦେହରେ ପକେଇଦେବ। ସନ୍ଦେହରେ ପକେଇଦେଲେ ଆପଣ ବେଡରେ ଥାଇ ଥାଇ ମଧ୍ୟ ପ୍ରାର୍ଥନା ଯିବାକୁ ଇଚ୍ଛା ଲାଗିବ, ଗୀତ ଶୁଣି ଶୁଣି ମଧ୍ୟ ଘରେ ରହିଯିବେ, କାରଣ ସେ ସନ୍ଦେହର ବୀଜ ବୁଣିଛି। ଯୋଉ ସମୟରେ ବୀଜ ବୁଣିଛି, ତୁମେ ଘରେ ରହିଗଲ, କଣ ହେଇଗଲା? ଟିକେ ପାଣି ପଡ଼ିଗଲା ନେଇକି ସେଠି ପାଣି ପଡ଼ିଲେ ଟିକେ ଅଙ୍କୁରିତ। ଆହୁରି ଯଦି ପ୍ରାର୍ଥନା ଜାଣି ଶୁଣି ଅଲଗା ଜାଗା ଗଲା, ଟିକେ ଖତ ମଧ୍ୟ ପଡ଼ିଯାଉଥିବ, ସେ ଧୀରେ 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 ବଢୁଥିବ। ଆମକୁ ସେଥିରୁ ବାହାରିବାର ଅଛି। ପିତରଙ୍କୁ ପ୍ରଭୁ କହୁଛନ୍ତି, ଯଦି ପଢିବେ ମୋ ସହିତ ଆପଣ ମାଥିଉ ଲିଖିତ ସୁସମାଚାର 14 ଅଧ୍ୟାୟକୁ ଆସିବେ। 14 ଅଧ୍ୟାୟର 28 ପଦରୁ ପଢିବେ।
ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ବଳ ଉପରେ ସରି, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ।
ଜଳ
ସେ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲିଲେ, ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ସେହିକ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?
ସନ୍ଦେହ କେତେବେଳେ ଆସେ? ଯେତେବେଳେ ବିଶ୍ୱାସରେ ଆମେ ଦୁର୍ବଳ ହେବା। ସେ କଣ କହୁଛନ୍ତି? ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ?
ସନ୍ଦେହ
ଯୋଉ ଡଙ୍ଗାରେ ମାନେ ଯୋଉମାନେ ଅଛନ୍ତି, ଯୋଉ ଡଙ୍ଗାରେ ଥିବା ଲୋକମାନେ, ସେମାନେ କି ବିଶ୍ୱାସୀ?
ଅଳ୍ପ ବିଶ୍ୱାସ।
ସେମାନେ ଭାବୁଥିବେ ଆମେ ଫୁଲ
ଟିକେ ପବନ ଆଇଲେ ଦେଖ।
ଏ ପାଣିରେ ଚାଲୁଛନ୍ତି ପିତର, ଆଉ ସେ କଣ କରୁଛନ୍ତି? ସନ୍ଦେହ ତାଙ୍କୁ ଧସଉଛି ତଳ। ସେ ସମୟରେ ସେ କଣ କହୁଛନ୍ତି?
ହେ ପ୍ରଭୁ, ରକ୍ଷା କର।
ଆମକୁ ଯଦି ଆମେ ସେମିତି ସନ୍ଦେହରେ ପଡ଼ିଛୁ, ତାଙ୍କୁ ଡାକବାର ଅଛି, ପ୍ରଭୁ, ମତେ ସନ୍ଦେହରୁ ଉଦ୍ଧାର କର। ଯୀଶୁ ସାଙ୍ଗେ ସାଙ୍ଗେ ଫାଷ୍ଟ କହିବା କଥା, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଲେକ୍ଚର ଫାଷ୍ଟ ଦଉନାହାନ୍ତି, ହେଲା? ଫାଷ୍ଟରେ ହାତ ଧରିକିନା ଝିକୁଛନ୍ତି, ତା ପଛେ ତାଙ୍କୁ କହୁଛନ୍ତି। ସନ୍ଦେହ ଆମକୁ ତଳକୁ ଧସେଇ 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 ନେଇଯିବ। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟରେ, ପରମେଶ୍ୱରଙ୍କର ପ୍ରେମରେ, ପରମେଶ୍ୱରଙ୍କ ପ୍ରତିଜ୍ଞାରେ ଆମେ କୌଣସି ପ୍ରକାର ସନ୍ଦେହ କରିବା ନାହିଁ, ଯଦି ଆତ୍ମିକ ଜୀବନରେ ଆମେ ବଢିବା ପାଇଁ ଚାହୁଁଛୁ। ଅବ୍ରାହମ ଆମର ବିଶ୍ୱାସୀ ମାନଙ୍କର ପିତା, ସେ ଏତେ ଖରାପ ପରିସ୍ଥିତିରେ ମଧ୍ୟ ସେ ପ୍ରଭୁଙ୍କର ପ୍ରତିଜ୍ଞାକୁ ଦେଖୁଛନ୍ତି ଆଉ ସେ ଅବିଶ୍ୱାସ ହେତୁ ସନ୍ଦେହ କରୁନାହାନ୍ତି।
ଆମକୁ ପ୍ରଭୁଙ୍କ ବାକ୍ୟରେ ଆପଣମାନଙ୍କୁ କହୁଛି, ଆପଣ ଯେ ବି ହେଉନାହାନ୍ତି କାହିଁକି, ଯେତେ ବର୍ଷ ଖ୍ରୀଷ୍ଟିଆନ ହୁଅନ୍ତୁ କାହିଁକି, ଆପଣଙ୍କ ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କର ବାକ୍ୟକୁ ଦେଖନ୍ତୁ। ଆପଣଙ୍କର ବିଶ୍ୱାସ ଅଟୋମେଟିକ ପଳେଇ ଆସିବ, ସନ୍ଦେହରୁ ଆପଣମାନେ ବାହାରି ଯାଇପାରିବେ। ଏଇଟା ହେଲା ପ୍ରଥମ ବିଷୟ। ଆତ୍ମିକ ଜୀବନରେ ଆମକୁ ବଢ଼ିବାର ଅଛି, ସନ୍ଦେହରୁ ଆମକୁ ଦୂରକୁ ଯିବାର ଅଛି, ଆତ୍ମିକ ଜୀବନରେ ବଢ଼ିବାର ଅଛି। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଫିସୀୟ ତାହାର 6 ଅଧ୍ୟାୟକୁ ଆପଣମାନେ ଆସିବେ। ଅନେକ ଥର ମୁଁ ଏ ବାକ୍ୟ କୋଟ୍ କରିଛି, 12 ପଦ।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାଙ୍କ ବିରୁଦ୍ଧରେ।
ନୁହେଁ ନାଇଁ,
ଏଣୁ ତୁମ୍ଭେମାନେ ଯେପରି
ସେତିକି ଥାଉ। ଶୁଣନ୍ତୁ, ଆତ୍ମିକ ଜୀବନରେ ଯଦି ବଢିବା ପାଇଁ ଯଦି କାହାକୁ କିଛି ବାଧା ଦଉଛି, ପ୍ରଥମ ବିଷୟ ହେଲା ସନ୍ଦେହ। ଦ୍ୱିତୀୟ ବିଷୟ ହେଲା ମନୁଷ୍ୟମାନଙ୍କ ସହିତ ଯଦି ଆମେ ଲାଗିବା, ଗଣ୍ଡଗୋଳ କରିବା, ତାଙ୍କ ସହିତ ଆମେ ବାଦାନୁବାଦ କରିବା, ତାହେଲେ ଆତ୍ମିକ ଜୀବନରେ ବଢିପାରିବା ନାହିଁ। ମୋ ପରିବାରରେ ଥିବା ମୋର ସ୍ୱାମୀ, ମୋର ସ୍ତ୍ରୀ, ତାଙ୍କ ପାଖରେ ଅନେକ ଦୁର୍ବଳତା ରହିଛି, ସେମାନେ ଅନେକ ପ୍ରକାର ବିଷୟ ଗୁଡ଼ିକ ମୋ ବିରୁଦ୍ଧରେ କହନ୍ତି। ମାତ୍ର ଗୋଟେ ଆତ୍ମିକ ଖ୍ରୀଷ୍ଟିଆନ ସେ ତାଙ୍କ ସହିତ ଯୁଦ୍ଧ କରିବ ନାହିଁ, ତାଙ୍କ ସହିତ ଲାଗିବ ନାହିଁ, ତାଙ୍କ ସହିତ ବାଦାନୁବାଦ କରିବ ନାହିଁ। କାରଣ ଆତ୍ମିକ ଖ୍ରୀଷ୍ଟିଆନ ସେ ଜାଣିବ କାହା ଦ୍ୱାରା ଏସବୁ କାମ ଗୁଡ଼ିକ ହଉଛି। ଆତ୍ମିକ ଜୀବନରେ ଲୋକ ନ ବଢିବାର କାରଣ କଣ? ମନୁଷ୍ୟ ସହିତ ସେମାନେ ସବୁବେଳେ ଗଣ୍ଡଗୋଳ କରନ୍ତି, ମନୁଷ୍ୟ ସହିତ ବାଦାନୁବାଦ କରନ୍ତି, ମନୁଷ୍ୟ ସହିତ ଯୁକ୍ତିତର୍କ କରନ୍ତି। ଯୋଉ ସମୟରେ ଆମେ ଏଇ ପ୍ରକାର ନୀତି ଆମେ ଧରିବା, ଲୋକମାନଙ୍କ ସହିତ ଲୋକମାନଙ୍କୁ ନିଜର ଶତ୍ରୁ ବୋଲି ଭାବିବା, ଆମେ ଆତ୍ମିକ ଜୀବନରେ ବଢିପାରିବା। ଆମର ଏଇ ଦୁନିଆରେ ଗୋଟେ ଏକା ଶତ୍ରୁ ଅଛି, ସେ କିଏ?
ଶୈତାନ।
ମୋର ସ୍ତ୍ରୀ ଶୈତାନ ନାହିଁ, କି ମୋର ସ୍ୱାମୀ ଶୈତାନ ନାହିଁ, ମୋର ପୁଅ ଝିଅ ଶୈତାନ ନାହିଁ, ମୋର ଆତ୍ମିକ ଲୋକ ଶୈତାନ। ଏଇ କଥାକୁ ଆମେ ମାଇଣ୍ଡରେ ଆମେ ଫିକ୍ସ କରିଦେବା, ଆମେ ଫିକ୍ସ କରିଦେବା। ଯଦି ମୋ ବିରୁଦ୍ଧରେ କିଏ ଉଠୁଛନ୍ତି, ହେଲେ ଖରାପ କଥା କହୁଛନ୍ତି, ତାଙ୍କ ପ୍ରତି ମୋର ଭିତରେ କଣ ଆସିବ? ତିକ୍ତତା ମନୋଭାବ ଆସିବ, କ୍ରୋଧ ମନୋଭାବ ଆସିବ, ଅକ୍ଷମା ମନୋଭାବ ଆସିବ। ସେତେବେଳେ ମୁଁ କେମିତି ଆତ୍ମିକ ଜୀବନରେ ବଢିବି? କେମିତି ବଢିପାରିବି? କେମିତି ମୋର ପ୍ରଭୁ ମୋର ପ୍ରାର୍ଥନା ଶୁଣିପାରିବେ? ମନ ମଧ୍ୟରେ ଯଦି ମୁଁ ଅଧର୍ମକୁ ଆଦର କରିବି, ଲୋକକୁ କ୍ରୋଧ କରିବି, ଲୋକକୁ ହିଂସା କରିବି, ଲୋକ ବିରୁଦ୍ଧରେ କଥା ମୁଁ କହିବି, ଆଉ ମୋ ହାତ ଟେକି ଓ ପ୍ରେଜ ଦ ଲର୍ଡ, ହାଲେଲୁୟା ବୋଲେ ଚିମରା ଥାରେ ବୋଲେ ସେ କହୁଥିବେ। ହଁ, ଆମର ଆତ୍ମିକ ଜୀବନରେ ଆମକୁ ବଢିବାର ଅଛି ବୋଲେ ଆମର ଶତ୍ରୁକୁ ଚିହ୍ନିବାକୁ ପଡିବ, ଚିହ୍ନିବାକୁ ପଡିବ। ସେଥିପାଇଁ ମୁଁ ଏସବୁ ବିଷୟରେ ବହୁତ ଷ୍ଟ୍ରଗଲ କରୁଛି ପ୍ରିୟ ଭାଇ ଭଉଣୀମାନେ, ଷ୍ଟ୍ରଗଲ କରୁଛି। କାହିଁକିନା ଆମେ ହଉଛୁ ପ୍ରଚାରକ ବା ଆମେ ପାଳକ। ଏ ପୁଲପିଟ ସେବା କାର୍ଯ୍ୟ ଅନେକଙ୍କର ସହିତ ଶତ୍ରୁତା ହେଇଯାଏ। ଆମେ ଜାଣିନଥିବୁ, ଆମେ ପ୍ରଚାର କରିଦେବୁ, କାହାକୁ ବାଜିଗଲା ସେ ରାଗିଯିବ, ସେ ରାଗି ଯାଇକିନା ଟେଡ଼ା ମେଡ଼ା କଥା ଗୁଡ଼ିକ କହିଦେବେ ତାଙ୍କେ, ଆମେ ଶୁଣିଦେବୁ। ଶୁଣିଦେଲା ପରେ ତାଙ୍କର ପାଇଁ ଆମର ମନ ମଧ୍ୟରେ ଗୋଟେ ତିକ୍ତତା ମନୋଭାବ ଆସେ, ତିକ୍ତତା ମନୋଭାବ। ସେଥିପାଇଁ ଯୋଉ ସମୟରେ ଏଇଟା ମୁଁ ଜାଣିନଥିଲି, ବା ଜାଣିଲା ପରେ ଯାହା ପାଇଁ ମୋର ତିକ୍ତତା ମନୋଭାବ ଆସେ, ପ୍ରଥମେ ତାଙ୍କ ପାଇଁ ଟିକେ ପ୍ରାର୍ଥନା କରିଦିଏ, ପ୍ରଭୁ ତାଙ୍କୁ ଏମିତି କର ସେମିତି ବୋଲେ ଖରାପ କର ନାହିଁ, ହେଲା, ତାଙ୍କୁ ଭଲ କର, ଅମୁକ ସମୁକ, ମୁଁ ତାଙ୍କ ପାଇଁ ପ୍ରାର୍ଥନା କରେ। ପ୍ରାର୍ଥନା କଲା ପରେ ଯାଇକିନା ମୁଁ ଅଲଗା ପାଇଁ ପ୍ରାର୍ଥନା କରେ। କାରଣ ମତେ ପ୍ରଭୁ ଏଇ ଯୋଉ ବାକ୍ୟ ଦେଲେ ଯେ 5-6 ବର୍ଷ ତଳେ, ଯେ ତୋର ଶତ୍ରୁ ଜଣେ ଏକା ଅଛି, ସେ ହେଉଛି ଶୈତାନ। ସେଥିପାଇଁ ମୁଁ ଆତ୍ମିକ ଜୀବନରେ ବଢିବାକୁ ଷ୍ଟାର୍ଟ କଲି। ନହେଲେ ମୁଁ ଅନ୍ୟମାନଙ୍କ ସହିତ, ଅନ୍ୟମାନଙ୍କ ଯୁକ୍ତିତର୍କ, ଅନ୍ୟମାନଙ୍କ ସହିତ ବାଦାନୁବାଦ, ଅନ୍ୟମାନଙ୍କ ସହିତ ଗୋଟେ ଖରାପ ମନୋଭାବ ରଖିକିନା ମୁଁ ଆତ୍ମିକ ଜୀବନରେ ବଢି ପାରିନଥାନ୍ତି। ମୁଁ ଆତ୍ମିକ ଜୀବନରେ ବଢୁଛି କାହିଁକି? କାରଣ ମୋର ଶତ୍ରୁକୁ ମୁଁ ଚିହ୍ନିଛି। ଦୁନିଆରେ କେହି ମୋର ଅନିଷ୍ଟ କରିବା ପାଇଁ ଚାହୁଁନାହାନ୍ତି। କୌଣସି ଗୋଟେ ମଧ୍ୟ ମନୁଷ୍ୟ ମୋର ଅନିଷ୍ଟ କରିବା ପାଇଁ କେବେ ମଧ୍ୟ ଚାହୁଁନାହାନ୍ତି। ଅନିଷ୍ଟ ଯଦି କରିବା ପାଇଁ କିଏ ଚାହୁଁଛି, ସେ ଶୈତାନ ସେ ଚାହୁଁଛି, ସେ ଅନିଷ୍ଟ କରିବା ପାଇଁ ଚାହେଁ। ସେଥିପାଇଁ ମୁଁ ଚିହ୍ନିଲି, ଆପଣମାନେ ମଧ୍ୟ ଚିହ୍ନନ୍ତୁ।
ଯେଉଁ ସମୟରେ ପରିବାରରେ ଅଶାନ୍ତି ହଉ ହଉ, ଆପଣ ଜାଣନ୍ତୁ ଏ ଅଶାନ୍ତି ମୋର ସ୍ତ୍ରୀ ବା ମୋ ସ୍ୱାମୀ ଦେଇ ହେଇନାହିଁ, ଶୟତାନ ଦେଇ ହେଇଛି। ସାଙ୍ଗେ ସାଙ୍ଗେ ଆମେ ମିଶିକିନା ଆଉ ଥରେ ଆମେ ଆତ୍ମିକ ଜୀବନରେ ବଢ଼ିପାରିବା ଆମେ। ତା ପଛେ ଏଟା ମୁଁ ଲମ୍ବା କରିବା ପାଇଁ ଚାହେଁ ନାହିଁ, ଗୋଟେ ଦିଟା ପଏଣ୍ଟ କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମାଥ୍ୟୁ 6 ଅଧ୍ୟାୟ 1 ପଦରୁ ପଢ଼ିବେ।
ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ, ନହିଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ।
କଣ ଏଟା? ଧର୍ମ କର୍ମ। କେମିତି ଧର୍ମ କର୍ମ? ଲୋକ ଦେଖାଣିଆ ଧର୍ମ କର୍ମ। ଲୋକଙ୍କର ସାମ୍ନାରେ ଆମର ଭାଷା କେମିତି ଥିବ?
ବଢିଆ।
ବଢିଆ। ମତେ କେତେ ଜଣଙ୍କର ଭାଷା ଶୁଣୁଥିଲେ ଲୋକଙ୍କ ସାକ୍ଷାତରେ ଗୋଟେ ଚାପଡ଼ା ମାରିଦେବ ଲାଗୁଥିବ। ବୋଲେ ସେମାନଙ୍କର ପ୍ରାଇଭେଟ ଲାଇଫର ଭାଷା ଗୋଟେ ଅଲଗା ଥିବ, ଆହୁରି ସାମ୍ନାରେ ଲୋକମାନଙ୍କ ସହିତ କଥା ହେଲା ପରେ ରଚନା କରି କହିଲା ପରେ କହୁଥିବେ ସେମାନେ।
ଲେଖକ ଯାକ।
ହଁ, ବୋଲେ ଏତେ ସୁନ୍ଦର, ଏତେ କଲାବେଳେ ମତେ ଗୋଟେ ଭିତରେ ଭିତରେ କେମିତି କେମିତି ଲାଗୁଥିବ, ଏତେ କପଟତା କାହିଁକି, ଏତେ କପଟତା କାହିଁକି? ସେଥିପାଇଁ ଲୋକ ଦେଖାଣିଆ ପାଇଁ ନାହିଁ। ଦିନେ ଗୋଟେ ସ୍ତ୍ରୀ ତାଙ୍କ ସ୍ୱାମୀକୁ କହୁଛନ୍ତି ଯେ ଯୋଉ ସମୟରେ ଗୋଟେ ବାହାରେ ଗୋଟେ ଅଜଣା ଲୋକ ଆମ ଘରକୁ ଆସନ୍ତି, ତୁମେ ଯେମିତି କଥା ହଉଛ ତାଙ୍କ ସହିତ ସେମିତି ଟିକେ ମୋ ସାଙ୍ଗେ କଥା ହେଇଯାଅ, ସେତିକି ମୋ ପାଇଁ ଯଥେଷ୍ଟ। କାହିଁକି ନା ସବୁ ସମୟରେ ଚିଟ୍ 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 ଟାଇପର କଥା।
ଗରମ ତେଲ ଥାଉଛି, ପାଣି ପଡ଼ିଯାଉଛି ଆଉ।
ସେଥିପାଇଁ ଏଇ ଜାଗାରେ ଲେଖାଯାଉଛି, ବୋଲେ କାହିଁକି ମୁଁ ଏ କଥା କହୁଛି, ଯଦି ଆମେ ପ୍ରକୃତରେ ପ୍ରଭୁଙ୍କ ଦେଖେଇଲା ପରି ଧର୍ମ କର୍ମ କରିବା, ତାହେଲେ ଆମେ ଆତ୍ମିକ ଜୀବନରେ ଆମେ ବଢ଼ିପାରିବା। ଧର୍ମ କର୍ମ କ'ଣ? ପ୍ରଥମ ହେଲା ଦାନ ଦେବାଟା। ଆମର ଚର୍ଚ୍ଚ ଭାଇ ଭଉଣୀମାନେ ଏଇ ସବୁ କ୍ଷେତ୍ରରେ ସେମାନେ ସୁଶିକ୍ଷିତ, କାହାକୁ ଦେଖେଇବାର ନାହିଁ, କାହାକୁ କହିଲା ପରେ ଗୁପ୍ତରେ ସେମାନେ ଏସବୁ ଯାକ କାମ କରନ୍ତି। ଆମେ ଜାଣି ମଧ୍ୟ ହେବ ନାହିଁ ଯେ ଇଏ ଏତିକି ଦାନ ଦଉଛନ୍ତି, ଇଏ ଏତିକି କରୁଛନ୍ତି। ଆମ ଚର୍ଚ୍ଚ ଏସବୁ ସୁଶିକ୍ଷିତ। ଅନ୍ୟ ଚର୍ଚ୍ଚ ଗୁଡ଼ିକରେ ତ ସବୁ ଯାକ ଆନାଉନ୍ସ କରାଯିବ ସେ ସବୁ ଯାକ। ଆମେ ସେ ସବୁ ଯାକ ଶୁଣିଛୁ, ଆମେ ଦେଖିଛୁ। ତା ପଛେ ଲୋକ ଦେଖାଣିଆ ପ୍ରାର୍ଥନା। ଲୋକ ଦେଖାଣିଆ ପ୍ରାର୍ଥନା କୋଉଟା?
ଲମ୍ବା।
ଚର୍ଚ୍ଚର ଯୋଉ ଲମ୍ବା ଲମ୍ବା ପ୍ରାର୍ଥନା ଥିବ କି ନାହିଁ, ଲମ୍ବା ଲମ୍ବା ପ୍ରାର୍ଥନା, ଭାବୁଥିବୁ ବନ୍ଦ କର ରେ, ବନ୍ଦ କର ରେ ବୋଲେ ମଧ୍ୟ ତାଙ୍କ ପ୍ରାର୍ଥନା ଚାଲିଥିବ। ଲମ୍ବା ପ୍ରାର୍ଥନା ନିହାତି ଦରକାର, ଲମ୍ବା ପ୍ରାର୍ଥନା ନିହାତି ଦରକାର। ତାପଛେ ମୁଁ ଆପଣ ସମସ୍ତଙ୍କୁ କେତେ କଥା କହିବା ପାଇଁ ଚାହେଁ। ଯୋଉ 2-3 ବର୍ଷ ପୂର୍ବରୁ ମୁଁ କେତେ ଜଣଙ୍କ ପ୍ରାର୍ଥନା ଶୁଣୁଥିଲି, ଆଜି ମଧ୍ୟ ସେ ସମାନ ଏକା ପ୍ରାର୍ଥନା। ଏବେ କେତେ ଜଣ ଅଛନ୍ତି, ପ୍ରାର୍ଥନା କରିବାଟା ଆରମ୍ଭ କରିବେ ବୋଲେ 5 ବର୍ଷ ତଳେ ଯୋଉ ପ୍ରକାର ପ୍ରାର୍ଥନା ଷ୍ଟାର୍ଟିଂ ଥିବ ନାଇଁ କି, ସେଇ ସମାନ ପ୍ରାର୍ଥନା ହେଲା। ମୁଁ ଆଶ୍ଚର୍ଯ୍ୟ ହେବି, ଏଇଟା କେମିତି ଘୋଷା ପାଠ କି ଏଇଟା? ଏବେ କେତେବେଳେ ଆମେ ସ୍ୱର୍ଗସ୍ଥ ବାପା, କେତେବେଳେ ପବିତ୍ର ପିତା, କେତେବେଳେ ସ୍ୱର୍ଗୀୟ ପିତା, ଆମର ତାଙ୍କୁ ସମ୍ବୋଧନ କରିବା ପାଇଁ ବିଭିନ୍ନ ପ୍ରକାର ୱାର୍ଡ ଗୁଡ଼ିକ ଥାଏ କି ନାହିଁ? ମାତ୍ର କେତେ ଜଣଙ୍କର ଥିବ ହେ ଆମମାନଙ୍କ ଦୟାଳୁ ପରମେଶ୍ୱର ବୋଲେ ସେ ଦୟାଳୁ ଏକା ଥିବେ, ଆଗେ ଦୟାଳୁ ନଥିବେ, ପ୍ରାର୍ଥନା ଏକା। ମୁଁ ଆପଣମାନଙ୍କୁ କହିବା ପାଇଁ ଆମର ପ୍ରାର୍ଥନାରେ ଭେରାଇଟି ଆସିବାର ଅଛି, ଆମ ପ୍ରାର୍ଥନାରେ ଭେରାଇଟି ଆସିବାର ଅଛି। ଦେଖନ୍ତୁ, କେତେ ଜଣଙ୍କର ପ୍ରାର୍ଥନାର ଆରମ୍ଭ ଯେମିତି ଥିବ, ଶେଷ ମଧ୍ୟ ସେମିତି ଥିବ, ଆଉ ମଝିରେ କେତେଟା ବିଷୟ ଗୁଡ଼ିକ ଅଲଗା ଥିବ। ଆପଣ ନିଜେ ମଧ୍ୟ ନିଜ ପ୍ରାର୍ଥନା ଗୁଡ଼ିକ ରେକର୍ଡିଂ କରିକି ଶୁଣନ୍ତୁ, ହଁ, ରେକର୍ଡିଂ କରିକି ଶୁଣନ୍ତୁ ଯେ କେମିତି କରୁଛନ୍ତି ପ୍ରାର୍ଥନା ଗୁଡ଼ିକ। ମୁଁ ବହୁତ ଜଣଙ୍କର ପ୍ରାର୍ଥନା ଗୁଡ଼ିକ ସେମିତି ଦେଖିଛି। ମୋର ପ୍ରାର୍ଥନା ମଧ୍ୟ ମୁଁ ନିଜେ ଚେକ୍ କରେ। ମୁଁ ସବୁବେଳେ ଏଇ ଷ୍ଟାଇଲରେ ପ୍ରାର୍ଥନା କରେ କି ବୋଲେ ମୁଁ ମୋର ପ୍ରାର୍ଥନା ଲୋକ ଦେଖାଣିଆ ପ୍ରାର୍ଥନା। ଯେଉଁମାନେ ଲୋକ ଦେଖାଣିଆ ଧର୍ମ କର୍ମ କରନ୍ତି, ସେମାନେ ଆତ୍ମିକ ଜୀବନରେ କେବେ ବଢ଼ିପାରିବେ ନାହିଁ। ଆତ୍ମିକ ଜୀବନରେ ଯଦି ବଢ଼ିବାର ଅଛି, ଏ ଯୋଉ ଲୋକ ଦେଖାଣିଆ, ଏବେ ଦେଖନ୍ତୁ, ଏଠି ଆମେ ବସିଛୁ, ଏଠି ଆମେ ଯେତିକି ଜଣ ବସିଛୁ, ଆମେ କିଏ ପ୍ରାର୍ଥନା କରି ଜାଣିନି? ସବୁ ଜାଣେ।
ମାତ୍ର ଏବେ ପ୍ରାର୍ଥନା କର ବୋଲି କହିଲେ ପାଟି ଗୁପି ଯାଉଛି। କାହିଁକି? ମୁଇଁ ପ୍ରାର୍ଥନା କରିଦେଲେ ଟିକେ ଏମିତି ସେମିତି ହେଇଯିବ ବୋଲି ଯୋଉ ଡର ନାହିଁ କି, ମତେ ସାହିତ୍ୟିକ ପ୍ରାର୍ଥନା ଦରକାର, ଭଲ ଭଲ ଭାଷା ଗୁଡ଼ିକ ବାହାରୁଥିବ। ନାଇଁ ନାଇଁ, ସେମିତି ନାହିଁ। ଆମ ସେଟା ଏକା ଲୋକ ଦେଖାଣିଆ ପ୍ରାର୍ଥନା, ଭଲ ଭଲ ଭାଷା ଗୁଡ଼ିକ ଯୋଉ ବାହାରୁଥିବ, ସାହିତ୍ୟିକ ପ୍ରାର୍ଥନା, ଏମିତି ନାହିଁ। ସେଥିପାଇଁ ଆପଣ ଆତ୍ମିକ ଜୀବନରେ ଯଦି ଆମକୁ ବଢ଼ିବାର ଅଛି, ଆମର ପ୍ରାର୍ଥନା ଲାଇଫ କ'ଣ ଥିବାର ଅଛି? ଗୁପ୍ତ ଥିବାର ଅଛି, ଗୁପ୍ତ ଥିବାର ଅଛି। ଆମର ପରିବାର ଲୋକ ଜାଣୁଥିବାର ଅଛି ଇଏ କେତେ ପ୍ରାର୍ଥନା କରୁଛନ୍ତି। ଆମର ଉପବାସର ଜୀବନ ଗୁପ୍ତ ଥିବାର। ଆମେ ଶେଷ ଦିନରେ ବାସ କରୁଛୁ। ଆମେ ଶେଷ ଦିନର ଲୋକମାନେ ଉପବାସ କରିବେ ନାହିଁ, ଏତିକି ମନେ ରଖନ୍ତୁ। କାହିଁକି? ନୋହଙ୍କ ସମୟ ପୁନର୍ବାର ଆସିବ। ଆସୁଛି କି ନାହିଁ? ନୋହଙ୍କ ସମୟ ଆସିଲେ କ'ଣ ହେବ? ଲୋକମାନେ ଭୋଜନ ପାନ ଖାଇରା ହେଇଯିବେ, ଖାଇବା ବୋଲେ ଏତେ ଭେରାଇଟି ଫୁଡ ବାହାରିଛି, ସେ ଫୁଡ ଯାକୁ ଦେଖିଲେ ନାହିଁ କି ଉପବାସ ଇଚ୍ଛା ଲାଗିବ ନାହିଁ।
ଭୋଜନ। ନାଇଁ।
ଆଗରେ ପିଜା ଥିଲା କି?
ନାଇଁ।
ଆଗରେ ପେଜ ଥିଲା? ପେଜ ଦେଖିଲେ କାହାକୁ ଲାଳ ବାହାରୁଥିଲା?
ନାଇଁ।
ପିଜା, ତା ପଛେ ବର୍ଗର,
ଚିଲି ଚିକେନ।
ଚିଲି ଚିକେନ ବୋଲେ ମୋମୋ ପୁଣି ଖାଇବାଟା ଜାଗା ବୋଲେ ଖାଇବାଟା ଖରାପ ନାହିଁ, ମାତ୍ର ଏତେ ଲୋକ ଏମିତି ଖାଇବାଟାରେ ଏତେ ଏଡିକ୍ଟ ହେଇଯିବେ, ଉପବାସ କରିବା ପାଇଁ ସେମାନଙ୍କୁ ବିଲକୁଲ ଇଚ୍ଛା ନାହିଁ। ବିଲକୁଲ। ନିଜକୁ ପଚାରନ୍ତୁ ତ, ଲାଷ୍ଟ ଟାଇମ୍ ଆମେ କେବେ ଉପବାସ କରିଥିଲୁ? ଲାଷ୍ଟ ଟାଇମ୍ କେବେ ଚିକେନ ଖାଇଥିଲୁ ବୋଲେ ସାଙ୍ଗେ ସାଙ୍ଗେ
ଖାଲି ତ ବୋଲି କହିଦିଅ।
ଆମକୁ ସେ ନୋହଙ୍କ ସମୟରେ ଆସିବାର ନାହିଁ ପ୍ରିୟମାନେ। ନୋହଙ୍କ ସମୟର କଥା କହୁଛି, ଖାଇବା ପିଇବାରେ ବହୁତ ବ୍ୟସ୍ତ। ତା ପଛେ କାହିଁରେ ବ୍ୟସ୍ତ? ବହୁତ ବିଜନେସ୍ ହେଲା, କ୍ରୟ ବିକ୍ରୟ ମାନେ କ'ଣ? ବିଜନେସରେ ବ୍ୟସ୍ତ ରହିବେ। ଆହୁରି ସେ କହୁଛି ସୁନ୍ଦରତା, ସୁନ୍ଦରତା ପାଇଁ ବହୁତ ବ୍ୟସ୍ତ। ଦେଖନ୍ତୁ, କେତେ ଜଣ ଲୋକ ପ୍ରାର୍ଥନା ହେବେ ନାହିଁ, ମାତ୍ର ଫ୍ୟାଟ୍ କମେଇବା ପାଇଁ ଏକ୍ସରସାଇଜ ଥିବ ସେମାନଙ୍କ, ଢଙ୍ଗ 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 ଚାଲି ଚାଲି ବୁଲୁଥିବେ ଇଆଡ଼େ ସିଆଡ଼େ।
ଏକ୍ସରସାଇଜ।
ପ୍ରାର୍ଥନା ଆସିବା ପାଇଁ ସେମାନେ ପାଇଁ ସମୟ ସୁନ୍ଦର ଜିନିଷ ସଜା, ଓ ପେଟ ଟିକେ ବଢ଼ିଗଲାଣି ମୋର, ଏମିତି ହେଇଗଲାଣି, ଟିକେ ଯାଇ ଓଜନ ହେଇକିନା ପୁରା ଝାଳ ନାଳ ହେଇଯାଉଥିବେ, ମୋର ୱେଟ୍ ଟିକେ 2 କେଜି ବଢ଼ିଗଲା। ଏକାରେ ପାପ ବଢୁଥିବ, ସେଇଟାକୁ କିଛି ନାହିଁ, ୱେଟ୍ ବଢ଼ିଗଲା, ଫ୍ୟାଟ୍ ବଢ଼ିଗଲା, ସେ ସବୁ ଗୁଡ଼ିକ ଚିନ୍ତା। ଆମେ ନୋହଙ୍କ ସମୟରେ ଯଦି ତୁମେ ନୋହଙ୍କର ସମୟରେ ଯଦି ଡଙ୍ଗାରେ ରହିବା ଲୋକ ବୋଲି ଭାବୁଛ, ତାହେଲେ କ'ଣ କରିବାର ଅଛି? ଉପବାସ କରିବାର ଅଛି। ଉପବାସ ତୁମେ କରୁଛ ବୋଲି ତୁମେ ଜାଣ ଯେ ତୁମେ ଡଙ୍ଗା ଭିତର ଲୋକ, ତୁମେ କାହାକୁ ବାଧ୍ୟ ନାହିଁ ପ୍ରିୟମାନେ। ଉପବାସ ଗୋଟେ ଓଳି ମଧ୍ୟ କରିହେବ, ଉପବାସ ଆଇଁଷ ଛାଡ଼ିକିନା କରିହେବ, ଉପବାସ ଚା ଛାଡ଼ିକିନା ମଧ୍ୟ ଉପବାସ କରିହେବ। ସକାଳେ ଉଠୁ ଉଠୁ ଆମେ ଏତେ ଆଡିକ୍ଟ, ଚା ନହେଲେ ଏଟା ହେବ ନାହିଁ, ନାଇଁ କି? ସେମିତି ଯାଉଥିବ। ସେଥିପାଇଁ ଲମ୍ବା କରିବି ନାହିଁ ମୁଁ ଆପଣମାନଙ୍କୁ, ପ୍ରାର୍ଥନାରେ ଆମେ ଯିବା। ଆମେ ଆଉ ଶେଷ କଥା କହି ପ୍ରାର୍ଥନା କରିବା। ରୋମୀୟ ତାହାର 13 ଅଧ୍ୟାୟ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯଦି ଆତ୍ମିକ ଜୀବନରେ ଆମେ ବଢ଼ିବାର ଅଛି। 13 ଅଧ୍ୟାୟ 1 ପଦ ପଢ଼ିବା।
ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେଉ।
କେତେ ଜଣ? ପ୍ରତ୍ୟେକ ବୋଲେ ସମସ୍ତେ।
ସବୁ।
କେମିତି ସୁନ୍ଦର! ଯଦି ତୁମେ ଆତ୍ମିକ ଜୀବନରେ ବଢିବା ପାଇଁ ଚାହୁଁଛ ବୋଲେ କଣ ହେବା? ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର ବଶୀଭୂତ ହେବାର ଅଛି। କେତେ ସୁନ୍ଦର ପ୍ରଭୁଙ୍କର ବାକ୍ୟ ଆମକୁ କୁହାଯାଏ। ଯୋଉ ସମୟରେ ମୁଁ ଛେଳିଗଡ଼ ଗଲି, ମୋତେ ଟାଇମ୍ ଦିଆଗଲା, ତୁମେ 25 ମିନିଟ୍ କହିବ, ତୁମେ 30 ମିନିଟ୍ କହିବ, ତୁମେ ଘଣ୍ଟାଟି କହିବ, ଯେତିକି ସମୟ କହିଲେ ମୁଁ ସେତିକି ସମୟ କହିଲି। ମୁଁ କହିଲି, ଆଙ୍କେ ଏଇ ସ୍ଥାନର ଅଧିକାର ପ୍ରାପ୍ତ ବ୍ୟକ୍ତି ଅଟନ୍ତି, ଆଙ୍କେ ଯେମିତି କହିବେ ମୁଁ ସେମିତି ପ୍ରଚାର କରିବି, ମୁଁ ଭୁଲ ପ୍ରଚାର କରିବି ନାହିଁ, ମାତ୍ର ମୋର ସମୟର ସୀମା ମଧ୍ୟରେ ମୁଁ ରହିବି। କାହିଁକିନା ଅଧିକାର ପ୍ରାପ୍ତ ଶାସନକର୍ତ୍ତାର ବଶୀଭୂତ ହେବାଟା ଗୋଟେ ଆତ୍ମିକ ଖ୍ରୀଷ୍ଟିଆନର ଗୁଣ, ସେଟା ଅଟେ ଗୁଣ। ସେଥିପାଇଁ ଆମେ ଅଧିକାର ପ୍ରାପ୍ତ ଶାସନକର୍ତ୍ତା, ଅଧିକାର ପ୍ରାପ୍ତ ବ୍ୟକ୍ତିଙ୍କର ବଶୀଭୂତ ହେବାର ଅଛି। ବିଦ୍ରୋହ କାହାର ଗୁଣ? ଶୟତାନ ଗୁଣ।
ଆଉ ମୋ ଜୀବନରେ ମୁଁ 1% ମଧ୍ୟ ବିଦ୍ରୋହ ମୁଁ ଚାହେଁ ନାହିଁ। ସ୍ପିରିଚୁଆଲ ଜୀବନରେ ବଢିବାର ଅଛି ବୋଲେ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କର, ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କର ବଶୀଭୂତ ଆମକୁ ହେବାର ଅଛି। ତା ପଛେ ଲେଖାଯାଉଛି,
କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ।
କେବଳ ମାନେ କେବଳ ନାହିଁ, କେବଳ ହେଲା କେବଳ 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 ଈଶ୍ୱରଙ୍କ ଠାରୁ ଆସେ। ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କର ବଶୀଭୂତ ହୁଅ, ଆଉ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ।
ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ।
କେତେ ସୁନ୍ଦର ପ୍ରଭୁଙ୍କର ବାକ୍ୟ। ଆତ୍ମିକ ଜୀବନରେ ଅନେକ ଜଣ ବଢି ନ ପାରୁଛନ୍ତି କାହିଁକି? ଚର୍ଚ୍ଚରେ ଆସନ୍ତି ସିନା, ପାଳକଙ୍କର, ପ୍ରାଚୀନଙ୍କର, ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କର ବଶୀଭୂତ ନାହାନ୍ତି। ସଣ୍ଡେ ସ୍କୁଲରେ ସାରଙ୍କର ବଶୀଭୂତ ନାହାନ୍ତି। ଏ ସାର୍ କଣ, ଏ ଦିଦି କଣ, ଏ ପ୍ରକାର କହିବେ। ଘରେ ମଧ୍ୟ ସେମିତି। ସେଥିପାଇଁ ସେମାନେ ଆତ୍ମିକ ଜୀବନରେ ବଢି ପାରୁନାହାନ୍ତି। 3 ପଦ, 2 ପଦ।
ଅତଏବ ଯେ ଅଧିକାର ପ୍ରତିରୋଧ କରେ, ସେ ଈଶ୍ୱରଙ୍କ ବିଧାନର ପ୍ରତିରୋଧ କରେ। ପୁଣି ଯେଉଁମାନେ ପ୍ରତିରୋଧ କରନ୍ତି, ସେମାନେ ଆପଣା ଆପଣା ଉପରେ ଦଣ୍ଡ ଘଟାଇବେ।
ଦଣ୍ଡ ଘଟାଇବେ। ତା ପଛେ ଲେଖାଯାଉଛି,
କାରଣ ଶାସନକର୍ତ୍ତାମାନେ ସଦାଚାରୀ ପ୍ରତି ଭୟଜନକ ନୁହନ୍ତି, କିନ୍ତୁ ଅସଦାଚାରୀ ପ୍ରତି ଭୟଜନକ। ତୁମ୍ଭେ କି ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ନିକଟରେ ନିର୍ଭୟ ହେବାକୁ ଇଚ୍ଛା କର? ତେବେ ସଦାଚାର କର, ତାହାହେଲେ ତାହାଙ୍କଠାରୁ ପ୍ରଶଂସା ପାଇବ।
ଅନେକ କଥା ଏଠି ଲେଖା ହେଇଛି। ମୁଁ ସବୁ କଥା ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ ନାହିଁ। ଦୁଷ୍ଟ ଅଧିକାରୀ ମାନେ ଥିବେ କି ନାହିଁ? ଦୁଷ୍ଟ ଅଧିକାରୀ ଥିବେ, ଭଲ ଅଧିକାରୀ ମଧ୍ୟ ଥିବେ। ସେଥିପାଇଁ ଆମକୁ ଯଦି ଆତ୍ମିକ ଜୀବନରେ ବଢିବାର ଅଛି, ଏସବୁ କାମ ଯାକ ଆମେ ଯଦି କରୁ, ପ୍ରଥମ ବିଷୟ ପରମେଶ୍ୱରଙ୍କ ବାକ୍ୟରେ ଆମକୁ ସନ୍ଦେହ କରିବାର ନାହିଁ। ଦ୍ୱିତୀୟ ବିଷୟ, ମନୁଷ୍ୟ ସହିତ ଆମକୁ ଫାଇଟ୍ କରିବାର ନାହିଁ। ତୃତୀୟ ବିଷୟ, ଆମେ ଲୋକ ଦେଖାଣିଆ ଧର୍ମକର୍ମ କରିବା ନାହିଁ। ଆଉ ଚତୁର୍ଥ ବିଷୟ, ଆମେ କ'ଣ କରିବା? ଆମେ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ମାନଙ୍କର ବଶୀଭୂତ ହେବାର ଅଛି। ତାହେଲେ ଆମେ ଆତ୍ମିକ ଜୀବନରେ ଆମେ ବଢ଼ିପାରିବା। ପ୍ରାର୍ଥନା କରିବା ପାଇଁ ଯିବା। ମଙ୍ଗଳମୟ ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ବହୁତ ସୁନ୍ଦର ସୁଯୋଗ ତୁମେ ଦେଲ, ତୁମ ଚରଣ ତଳେ ବସେଇ ଆମମାନଙ୍କର ଆତ୍ମିକ ଜୀବନରେ ଆମେ କି ପ୍ରକାର ଭାବେ ବଢ଼ିପାରିବୁ ପ୍ରଭୁ, ସେଥି ନିମନ୍ତେ ତୁମେ ଆମମାନଙ୍କୁ ପ୍ରଭୁ ଶିକ୍ଷା ତୁମେ ଦେଇଛ। ଆମେ ଆତ୍ମିକ ଜୀବନରେ ବଢ଼ିବା ସମୟରେ ଆମକୁ ଅନେକ ବିଷୟ ଗୁଡ଼ିକ ବାଧା ଦେଉଛି, ଯାହାଦ୍ୱାରା କି ଆମେ ଆତ୍ମିକ ଜୀବନରେ ଆମେ ବଢ଼ିପାରୁନୁ। ସେଥିପାଇଁ ଦୟାକରି ଆମମାନଙ୍କୁ ସାହାଯ୍ୟ କର। ଆମ ମନ ମଧ୍ୟରେ ତୁମର ବାକ୍ୟ ପ୍ରତି, ତୁମର ପ୍ରେମ ପ୍ରତି, ତୁମର ଶକ୍ତି ପ୍ରତି ଯେଉଁ ସନ୍ଦେହ ଗୁଡ଼ିକ ରହିଅଛି, ସେ ସବୁରୁ ତୁମେ ଆମମାନଙ୍କୁ ବାହାର କର, ଆମେ ପ୍ରାର୍ଥନା କରୁଛୁ। ଆମମାନଙ୍କୁ ପ୍ରଭୁ ଆମମାନଙ୍କର ଶତ୍ରୁକୁ ଚିହ୍ନିବା ପାଇଁ ତୁମେ ସାହାଯ୍ୟ କର। ଲୋକ ଦେଖାଣିଆ ଧର୍ମ କର୍ମରୁ, ଲୋକ ଦେଖାଣିଆ।